ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଆମେ କ'ଣ 1 ଠାରୁ 100 ମଧ୍ୟରେ ଥିବା ସଂଖ୍ୟାମାନଙ୍କୁ 11 ଦ୍ୱାରା ଗୁଣନ କରିବାର ସହଜ ଉପାୟ କ'ଣ ଅଛି। କୌଣସି ସଂଖ୍ୟାକୁ ଯେତେବେଳେ 11 ଦ୍ୱାରା ଗୁଣନ କରିବାକୁ ଦେଇଥିବ ଏଇଭଳି ଭାବରେ, ଆମେ କ'ଣ କରିବା? କିଛି କରିବାର ନାହିଁ। ପ୍ରଥମେ ଏକରେ 4 ଲେଖା ହେଇଛି, 4 ଲେଖିଦେବା, ଟିକେ ଛାଡ଼ିକି 3 ଲେଖିଦେଲେ। ତେବେ ଏଇ 4 ଆଉ 3କୁ ମିଶାଇ ଦେବା। 4 3 କେତେ? 7। ଆନ୍ସର୍ ବାହାରିଗଲା। ଠିକ୍ ସେଇଭଳି ଭାବରେ ଏଠି କେତେ ଲିଆ ହେଇଛି? 56। ଏକରେ 5 ଲେଖିବି, ଏଠି 6 ଲେଖିବି। ତାହେଲେ ପୁଣି ଏ ଦୁଇଟାକୁ କ'ଣ କରିବି? ମିଶାଇ ଦେବି। ତାହେଲେ 5 6 କେତେ ହେଲା? 6 5 11। 11 ଏଠି 1 ରଖିକି ଏଇ 1ଟାକୁ ହିଁ ହାସିଲ ନେଇଯିବି, ଅର୍ଥାତ୍ ଏହାର ଆନ୍ସର୍ ହେଇଯିବ 616। ଅର୍ଥାତ୍ ଦଶକ ଘର ଅଙ୍କଟିକୁ ଏଇ ଯେଉଁ 1ଟା ଏଇଠି ରହିଲା, ଏଠି 5 ସହିତ ମିଶାଇ ଦେବା। ଠିକ୍ ସେଇଭଳି ଭାବରେ ଏଠି 98 ଗୁଣନ 11 ଲେଖା ହେଇଛି। ଏଠି ମୁଁ ପ୍ରଥମେ କ'ଣ ଲେଖିବି ନା 9 1 ଲେଖିଲି 8, ଏ ଦୁଇଟାକୁ ମିଶାଇ ଦେଲି। 9 8 କେତେ ହେଇଗଲା? 17। ତେଣୁ 7 1 ପଳେଇଲା ହାସିଲ, ତାକୁ ମିଶାଇ ଦେଲେ କେତେ ହେଲା ନା 10, 1078। ତେବେ ଏଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ପଡ଼ିବ।